ଚକୁଳିରେ ଭଣ୍ଡେଇ ଦେଲ କି ତମର?
ଚକୁଳି ଖାଇବା ଖରା ସକାଳୁ ନହେଲେ ଆଉ ସନ୍ଧ୍ୟାବେଳୁ ଖାଇବା।
ତମ ଗିଫ୍ଟ।
ଏଇଟା ଆଉ ଖୋଲା ହେଲାଣି ସେଇଟା।
ତମେ ଅନବକ୍ସିଂ କର। ଆସନ୍ତୁ ଆମର ଭୋଜି ଖାଇବା।
ହାଡ଼ି ଖୋଜି ଖାଇବେ।
ବୁଢା ବୁଢୀ ହେଲେଣି, କଣ ଆନିଭର୍ସରୀ ଏତେ ମାନେ ଯାକ ଜମରେ ପାଳୁଛନ୍ତି ଜଣେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ପୁରା ସକାଳୁ ମୁହଁ ମୋର ପୁରା ଫୁଲକା ଫୁଲକା ହେଇଯାଇଛି, ଥଣ୍ଡାରେ କି କ'ଣ କେଜାଣି, ମାନେ ପାଣିଟା ଚେଞ୍ଜ ହେଇଛି ନା, ଯାହା ହବ ଦେଖିବା ଯାଉ। କିଛି ଥଣ୍ଡା ହେଲା ଲାଗୁନି, ତଥାପି ମୁହଁଟା ଓହଳିଗଲା ଭଳିଆ ଲାଗୁଛି, ମାନେ ଫୁଲିକି ପୁରା। ହଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଲେଟ୍। ସକାଳୁ ତ ଜଳଖିଆ ହେଇନି, ହବ। ଆଜି ଗୋଟେ ସ୍ପେଶାଲ ଦିନ ଅଛି, ଆଗକୁ ଜାଣିବେ କ'ଣ ସ୍ପେଶାଲ ଦିନ। ଚାଲନ୍ତୁ ଜଳଖିଆଟା କରିଦେବା, ଆଜି କ'ଣ କ'ଣ ଅଛି ସକାଳୁ, ତାପରେ ଆଗକୁ ଦିନ ସାରା କାର୍ଯ୍ୟକ୍ରମ ଦେଖେଇବା। ଚାଲ।
ନେ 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 ନେ।
ତ କହିଲା ଶୁଆ ଶୋଲି।
ହଁ, ବୁଲୁ କେତେ ଶୋଇବ?
ତ ଆଜି ମିଠା ଫିଠା କ୍ଷୀରି ଫିରି ଟିକେ କରିବା କଥା ସିନା, ଚକୁଳିରେ ଭଣ୍ଡେଇ ଦେଲ କି ତମର?
ଚକୁଳି ଖାଇବା ଖରା ସକାଳୁ ନହେଲେ ଆଉ ସନ୍ଧ୍ୟାବେଳୁ ଖାଇବା।
କଣ ମୁଁ ତ ଏବେ କାମ ବ୍ୟସ୍ତରେ ଆଇଲି, ଆଉ କ'ଣ କରିବି?
ଆଉ ପିଠା ଖାଇ ଚଳେଇ ଦେଇଥା ଆଉ।
ହଁ ବା, ଆମର କ୍ଷୀରି ପିଠା ତରକାରୀ ରାତି 12ଟାରେ ମିଠା ଖିଆ ହେଇଯାଇଛି।
କ୍ଷୀରି ବି କରାହେଇଛି। ଆଜି ମଙ୍ଗଳବାରଟା ତ ଆଉ ଆମିଷ ଟିକେ ହେଇପାରିଲାନି, ଆଉ କ'ଣ କରିବା?
ଆମେ ତ କାଲି ଖାଇବା ଆଉ।
ଯେତେ ଯାହା ହଉଛି ହଉ, ଆଇଁଷଟା ଥିଲେ ମଜା ନାଇଁ କି?
ଆଉ ଆମିଷ ଖିଆ ଲୋକ ଆମେ ସବୁ।
ତମର ଯେହେତୁ ପ୍ରିୟ।
2 ମିନିଟ୍ ସବୁ।
ସନ୍ଧ୍ୟା ହେଇଗଲା, ପିଲାମାନେ ସବୁ ସଜାସଜାରେ ଲାଗିଗଲେ। ଆଉ ଖରାବେଳେ କିଛି ଭିଡ଼ିଓ ମୁଁ କରିନି, ଏ ସନ୍ଧ୍ୟାବେଳେ ଭିଡ଼ିଓ କରିବା। ଆଜି ଭୋଜି ଖାଇବାକୁ ମିଳିବ ବି।
ଏକୋଟି ଧର।
ବେଲୁନ ନାହିଁ ରେ?
ଅଛି।
ସଜାଅ ସଜାଅ। ଲାଇଟ୍ର ଫକ୍ସଟା ପୁରା ସୂର୍ଯ୍ୟ କିରଣ ଭଳିଆ ହଉଛି ଦିଶୁଛି, ତେଛେଇକି ପଡ଼ିଛି ପୁରା। ବେଲୁନ ଫୁଙ୍କୁ ଫୁଙ୍କୁନୁ ବେଲୁନୁ।
ତୁମେ ତଳ କାଇଁ ଖସୁଛି? ଯାଉ ଯାଉ ଯାଉ।
ଜୀବନ କୁଆଡ଼େ? ରଖେ ରଖେ।
ପୁରା ହେଇଗଲା।
କାଇଁ ଆଉ ଫୁଙ୍କି ପାରୁନୁ ଆଉ।
ଧର ଧର, ପାଟିରେ ଦେ ଲଗା। ହଁ। ଓଇ।
ହଁ।
ହଁ, ହେଲା ହେଲା ହେଲା।
କେଡ଼େ ଗୋଟେ ଫୁଲି ଯାଉଛି, ଆଉ ଥରେ ନେଇଯାଉଛି ଭିତରକୁ।
ଦେଖେ ମୋର କେତେ ବଡ ହେଲା। କାଇଁ ତୋର କାଇଁ? ଏମିତି କର। କିଛି ନାହିଁ ନା।
ଆରେ ସେ ଫୁଙ୍କି ଦଉଛି, ଫେରେ ନେଇଯାଉଛି।
ଛୋଟ ଆଣି ଏଇ ମାଇପିଲା କିଛି ହଉନି।
ହେଇଗଲାଣି ତ ଗଦା, ଆଉ କ'ଣ?
ଆଉ ଗୋଟେ ଭଲ
ଗଞ୍ଜିଟା ଦବ।
ଗଞ୍ଜିଆ ଠିକ
ଆଉ ତୁ ତୋ ଗେଟଅପଟା ଚେଞ୍ଜ କରୁନୁ,
ତମର?
ଆମେ ହେଲେ ପିନ୍ଧିବା ଆଉ। ଏ ବେଲୁନଟା କୋଉଠି ରଖାହବ? ଏଇଟା ହେଇଦେଲା। କାଢେ କାଢେ, ସେଟା କାଢେ, ସେଟା କାଢେ।
ଆରେ ଯୋଡ଼ିଏ ବାଇଣ୍ଡ ପାଣି।
ଏଇଟା ଲଗେଇ ଦଉନୁ।
ଏଇ ଯୋଉ ପ୍ୟାଣ୍ଟ ସାର୍ଟ ଦେବ।
ରରେ ରରେ ମାଧବ।
କାଇଁ?
ହଁ ନା।
ନିଅ ତମର। ଗୋଟେ ସେକେଣ୍ଡରେ ପୁରା ଇଏ ହେଇଯାଅ, ଗେଟଅପ୍ ଚେଞ୍ଜ କରିଦିଅ।
ଦେଖ ନା ଲୋ ଝିଅ।
ଜମାଟୋରୁ ଅର୍ଡର ହେଇଛି ଏଇଟା?
ହଁ, ଫାଷ୍ଟ ଅର୍ଡର ଥିଲେ ଅଫର ରହୁଛି।
ବଢିଆ।
ଅଫର ଇଏ 400 ଟଙ୍କା କେକ୍ 200 ଟଙ୍କା ଦଉଛି।
ପୁରା ସମ୍ବଲପୁରୀ ଗେଟଅପ୍।
ଆଉ ଭାଇନା ତ ପୁରା ବାହାଘର ହେଲା ଭଳିଆ।
ବବି ଆଣିଦେଇଛି ଡ୍ରେସ୍, ଭାଇନା ପାଇଁ କୁର୍ତ୍ତା, ମୋ ପାଇଁ ଶାଢ଼ୀ।
ଚଏସଟା ବଢିଆ ନାଇଁ?
ହଁ।
ଆଣ୍ଟି, ଏଇଠି ମାମା ବସିକି କାନ ମୋର ଷ୍ଟଡି ଟେବଲଟା ପକେଇକି।
ବସିକି ଭଲ ଲାଗିବନି, ଠିଆ ହେଇକି ଭଲ ଲାଗେ ନା।
ଭଲ ଲାଗେନି।
ଇଏ କାଟି ଆଣ, ଲେଟ୍ କରନି।
ଆଣ ଆଣ।
ଲେଟ୍ କରନି, ସିଏ ପୁରା କାମରେ ବ୍ୟସ୍ତ। 10 ମିନିଟ୍ ଲେଟ୍ ହେଲା ହଁ।
ଯିବ। ହ୍ୟାଲୋ।
ନା, ଫ୍ୟାନ୍ ଦେହଟା
ଆଉ ଗୋଟେ ଫଟୋ ଉଠେଇବା ଗୋଟେ ଲାଇଟ୍, ଆଉ ଗୋଟେ ଫଟୋ ଉଠେଇବା।
ଫ୍ୟାନ୍
କହ ଦିଦି, କଣ ମାଧବ?
ଚକୋଲେଟ।
କେତେ ଚକୋଲେଟ୍ ଆଣିଛି
ହଁ,
ଟ୍ରେନ୍ ଧାନମଣ୍ଡଳ।
ମାଧବ, କେତେଟା ଟାଇମ୍ ହେଲାଣି?
ଏ ମୋ ଧନ, ଏ ହାପି ବର୍ଥଡେ।
ହଁ, ଆଉ
ରହିଥା, ରଖ।
ଆଉ ଅଙ୍କଲକୁ
ହାପି ଆନିଭର୍ସରୀ।
ଭାଇ, ତମ ଗିଫ୍ଟ ଆମେ ଏଇଠି କରିକି ଫଟୋ ଗୋଟେ ଉଠେଇବା।
ହଁ,
ନାଇଁ କହିଦେ ହାପି ବର୍ଥଡେ।
ଆଉ ତାର କେକ୍ ଦେଖିଲା ମାନେ ବର୍ଥଡେ
ଏଟା କାହା ବର୍ଥଡେ ରେ?
ତମର।
ଅଙ୍କଲ ଆଣ୍ଟି ଆନିବ ବାହାଘର ଦିନ କହିଦେ।
ହଁ,
କଣ ଆନିଭର୍ସରୀ?
ହଁ, ଖା।
କେତେ ସାରା ଗିଫ୍ଟ ସବୁ, ମୋବାଇଲ, ଇୟରଫୋନ, ଇଏ ରହିଲା ଚକୋଲେଟ୍, ଚୁଡ଼ି, କେକ୍ ସବୁ।
କାଟ କାଟ, କେକ୍ କାଟ।
ଆସ, ମାମା, ଏଇଠି ଆସ।
ଆସ କାଟ।
ଚାଲ।
ଏଇଟା ଗୋଟେ ଦେଖୁନ, ଗୀତ ଗୋଟେ, ଏ ଫଟୋ ଉଠେଇବା।
ଆଣ ଖୁସି। ହଁ, ହଉ।
ଏଇଟା ଆଉ ଖୋଲା ହେଲାଣି, ସେଇଟା ଖୋଲା।
ହଁ,
ତମେ ଅନବକ୍ସିଂ କର।
ଏଇଲେ ଫୋନ୍।
ଏଇଟା କଭରଟା।
ପୁଅ ଦେଇଛି ବାପାକୁ ଗିଫ୍ଟ ମୋବାଇଲ। ଧୀରେ କାଟ, ଧୀରେ କାଟ।
ଦିଦି
ସେଇଠି ଦେଖୁନୁ, ଅଙ୍କଲ ଧରିଛନ୍ତି ଦେଖି।
ହଁ, ହେଇଠି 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 ହେଇ ହେଲା।
ଧର,
ଏ ବଢ଼ିଆ ମୋବାଇଲ। ଆଉ
ଏ ଅନ୍ କରିନେ। ମାମା, ତମ
କୋଉ ଇଏରେ?
ରିଅଲମି
ହଁ, ଆଇଫୋନ୍ ଭଳିଆ ଦିଶୁଛି।
ବଢ଼ିଆ ଆଇଫୋନ କରିଦେଇଛି।
ମାମା, ତମ ଗିଫ୍ଟ ତମେ।
ରିଏଲମିର କ'ଣଟା ହେରା?
C51 ତ
C51।
ଓହୋ,
ଦେଇଛି ପୁଅ କାନରେ ମାରି।
କାନରେ ମାରି ଶୋଇବୁ ଆରାମରେ।
ରୋଷେଇ
ଏଇ
ରୋଷେଇ
ଏଇଟା ଭାରି ଭଲ ଲାଗେ ଜିନିଷ।
ହୁଁ,
ଏଇ ଛିଣ୍ଡି ଭାଙ୍ଗି ଛିଣ୍ଡି ଯିଲୁ କୁଲା ବାଜିବନି।
ସେ ଚଗଲା ଚଗଲା କ୍ୟାମେରା।
କାଟି କାଟି
କାଢ଼ିଦେଲନି।
ହେଲା।
ହଁ ମ, ହେଇଛି।
ଯାଉ, ମା ପାଇଁ ଆଉ ଟିକେ ସୁବିଧା କରିଦେଲା।
ଶୋଇବା ପାଇଁ
ମୋ ପାଇଁ ସୁବିଧା ହେଇନି।
ତମେ ସୁବିଧା ହେଇନି। ହଁ, ଠିକ କହିଛି କାନା, ତମେ ସୁବିଧା
ଏ ସୁବିଧା ଏଇଟା।
ବାବା, ତମେ
ହେଇନି।
ଆରେ ତମର ଆଇଫୋନ୍।
ଏନେ କାନ୍ଦି ଶୁଣିବ। ବାବା, ତମ ଫୋନ।
ହଁ, ତମର ପରା ଆଇଫୋନ। ବଢିଆ। ଚାଲ ଆରମ୍ଭ କର, କେକ୍ କଟିଂ ଆରମ୍ଭ କର।
ମାଧବ,
ଚୁଡ଼ି, କେକ୍ ଆଣିଛି, ଚକୋଲେଟ ଆଣିଛି ଆଉ ଚୁଡ଼ି ଦେଇଛି।
ଆଇଆଡ଼େ।
ଏଇଟା ଫିଙ୍ଗର ପ୍ରିଣ୍ଟ ଲକ୍, ଏଇଠି ଏମିତି ଫିଙ୍ଗର ପ୍ରିଣ୍ଟ।
କହ ହାପି ଆନିଭର୍ସରୀ ଆଣ୍ଟି ଅଙ୍କଲ।
ଫୋନ ନେଇ ଆଗା, ସେ ଫୋନ ନବ।
ଏ ଫାଷ୍ଟ ଫଟୋ ମୋର ହେଲା।
ଏଇ ଦେଖ ଚୁଡ଼ି ବଢିଆ ହେଇଛି।
ହଁ,
ହେଲା,
ଧର ଧର ଧର, ଧର କାଟି।
ଧରେ ଧରେ।
ହୁଁ।
ହାପି ଆନିଭର୍ସରୀ ମାମା ବାବା, ହାପି ଆନିଭର୍ସରୀ ମାମା ବାବା, Happy anniversary.
ଜୋରେ ତାଳିଟା, ଜୋରେ ତାଳିଟା। ହଁ,
ଖୁସିରେ ତାଳି ଲଗଉନି ନାହିଁ।
ଏଇଆ ଏ କେକ୍ରେ ପକେଇଲା।
ହେଇ ପଡୁ।
ହୁଁ।
ନେ
ମାଧବ ଗୋଟେ ଢୁକୁ।
ହୁଁ,
ଖା ମାଧବ, କାଟିକି ଖା।
24 complete, 25 start.
ଆଉ ତୁ ଖଣ୍ଡେ, ତୁ ଖଣ୍ଡେ।
Aunty, 24 complete, 25 start.
ହଁ, ଦେଲା।
ହଇ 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 ହଇ, ବେଲୁନ ଫଟୋ।
ଏ କେକ୍ ନଷ୍ଟ କରନି, ଆଉ ଲଗା ଲଗି ହୁଅନି, ସିଏ ବି ଛାଡ। ହଁ,
ଖୁସି।
ହଁ।
ଏ କାଇଁ ବେକାର ଫୁଟଉଛ ରେ? ଏ ଥାଉ ମାଧବ,
ଆଉ ନା,
ଫଟା ଦେଇଛ।
ତାକୁ ଦେଇଦେ।
ଏ ପାଠେଇ ପାରୁନି। ଛି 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 ଛି, କିଛି ବଡ଼ ନାହିଁ।
ମୋତେ ଆଉ ଦିଅନି କେକ୍। ହେଲା।
ଫୁଟାନା ରେ।
ଆରେ, ତମ ଫଟୋ।
ନା ରେ ବାବା, ଥାଉ ଥାଉ।
ଭାଇ, ତମେ ଭଲ ଭଲ ହଉଛ। ତମେ ଫଟୋ।
ଖାଲି କେକ୍ଟା ଚକୋଲେଟ୍ ଆକ ଭର୍ତ୍ତି ହେଇଛି।
ହୁଁ, ଚାଲ। ହୁଁ।
ଆଉ କଣ ନେବ?
ଧର।
ରେ।
ପୁରା ଭର୍ତ୍ତି ହେଇଛି ଚକୋଲେଟ୍, ଖାଲି ଛୋଟ ଛୋଟ ଉନୁ ଉନୁ ସବୁ ଭର୍ତ୍ତି ହେଇଛି। ବଢ଼ିଆ ଚକୋଲେଟ୍ଟା।
ଚକୋଲେଟ୍ ନେଇଯା।
ଚକୋଲେଟ କେକଟା।
ଆପଣଙ୍କ ପାଇଁ ଏଇଟା ଚୁଟିଆ ପିସ୍ଟା ସମସ୍ତଙ୍କ ପାଇଁ। ଆଉ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଅପା ଭାଇନାଙ୍କୁ, ଯେମିତି ସବୁଦିନ ଏମିତି
ଏଇଠି ପଚାର।
ଆଟେ ଖାଇଦେ।
ଖୁସିରେ ଖୁସିରେ ରୁହନ୍ତୁ ସେମାନେ। ହୁଁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ମମି, ଗୀତଟା ଲାଗୁଛି ତମକୁ?
ହଁ, ଭଲ ଖୁସି।
ଆଉ କଣ କୁହ ଟିକେ,
ଏଇଟାରେ ଗୋଟେ ଫାଷ୍ଟ ଫଟୋ ତମର।
ହଁ।
କେମିତି ଲାଗୁଛି ପିଲାମାନଙ୍କର
ହଁ।
ଆଉ ଭଲ ଲାଗୁଛି, ସବୁ ଖୁସି ତ, ପିଲା ସବୁ ଅଛନ୍ତି, ଖୁସି ଲାଗୁଛି ଆଉ।
ସବୁ ଗିଫ୍ଟ?
ଟିକେ ସାଇଡ୍।
କେମିତି କାମକୁ ଯିବେ ତନ୍ଦ୍ରା ଲାଗୁଛି ସେଇଟା କହୁନାହାନ୍ତି। ଖାଲି 10 ମିନିଟ୍ କାମଟା ସରିଗଲେ ପଳେଇବି।
ଫଟୋ ଉଠା। ବାବା ଠିଆ ଖାଲି ଲାଗେ।
କେକ୍ଟା ପୁରା ମସ୍ତ ହେଇଛି। କେକ୍ଟା ଯେମିତି ମସ୍ତ ହେଇଛି, ଜୀବନଟା ସେମିତି ମସ୍ତ ହେଇଯାଉ, ନାଇଁ କି? ଆଣ, କେକ୍ ଖାଇ ଖାଇକି ପେଟ ଫୁଲ ହେଇଯିବ।
ଲୋକ ଦିଟା ନଳିଟା ଖା ତୁ ମଟନ ହାଡ଼ ଖାଇବା ଭଲ ପାଉ ତ ଆମର ମା ହବ ଠାକୁର ବସନ୍ତି ହବନି ହେଲେ ଏ ହାଡ଼ି ଖୋଜି ଖାଇବେ ପଳେଇବେ ନା ଆମ
ଓହୋ।
ହାଡ଼ା।
ମଟନର ହାଡ଼ଟା।
ତାଙ୍କର ଯିଏ ମାନେ ଘରବାଲା ଓନର ଯିଏ, ତାଙ୍କର ଗୀତା ବସଉଛନ୍ତି ଯେ ଆମିଷ ହଉନି।
ତାର ଗୀତା ବସୁଛନ୍ତି।
ମୁଁ ଆସିଲା ଦିନଠୁ ଆମିଷ ହେଇନି ଆଜ୍ଞା।
ହଉନି।
ତା ମନ ବହୁତ ଦୁଃଖ, ମାନେ ମୁଁ ଟିକେ ଆମିଷ ପ୍ରେମୀ ନା।
ହଉ, ହାଡ଼କୁ ଫିଲ୍ କରିକି ଖାଇଦିଅ।
ମାନେ କହିବେ ଯେ ବୁଢ଼ା ବୁଢ଼ୀ ହେଲେଣି, କ'ଣ ଆନିଭର୍ସରୀ ଏତେ ମାନେ ଜାକଜମକରେ ପାଳୁଛନ୍ତି, ଜଣେ କୁହନ୍ତି। କିନ୍ତୁ ପ୍ରକୃତରେ କଥାଟା କ'ଣ ଜାଣିଛନ୍ତି ଆପଣମାନେ? ଯେତେବେଳେ ପ୍ରଥମ ଜଣେ ବାହା ହୁଏ, ଫାଷ୍ଟ ଫାଷ୍ଟ ଯେଉଁ ପ୍ରେମଟା ଥାଏ, ସେ ପ୍ରେମଟାକୁ ପ୍ରେମ କୁହାଯାଏନି। ଯେତେବେଳେ ମାନେ ଷ୍ଟ୍ରଗଲ୍ ଲାଇଫଟା ଆରମ୍ଭ ହୁଏ, ପିଲା ଜନ୍ମ ହୁଏ,
ଏ ଝିଅ, ତୋର ଏତିକି ରଖିଯା, ଏତିକି ରଖିଛି,
ହଁ।
ପିଲାମାନଙ୍କର ଟେନସନ୍ ବଢ଼େ, ସାଂସାରିକ ଜୀବନଟା ଟିକେ କଠିନ ଆଡ଼କୁ ଗତି କରେ, ଟେନସନ୍ ସବୁ, ସେତେବେଳେ ଯଦି ଭଲ ପାଇବାଟା ଥାଏ, ସେଇଟା ହେଲା ଭଲ ପାଇବା, ପ୍ରକୃତ ଭଲ ପାଇବା ବୁଢ଼ାବୁଢ଼ୀ ସମୟରେ
ଏତିକି ରଖିଦେଇଛ। ତ ଖୁସି କାଇଁ, ଖୁସି କାଇଁ, ଖୁସି ବି କାଇଁ ଲୋ?
ହେଇବା ଖାଇସାରିଲିଣି।
ହେଲା। ସେଥିପାଇଁ କେବେ ହେଲେ ଖୁସିକୁ କେତେବେଳେ ହେଲେ ମାନେ ମଜାକ ଉଡ଼େଇବନି। ଯୋଉ ମୁହୂର୍ତ୍ତରେ ଖୁସି ଆସୁଛି, ଚାଲି ଚାଲ।
ନା ନା, ଆମେ କେବେ ବି ସତ କଥା କହୁଛୁ, ଆମର କେକ୍ ଫେକ୍ କାଟେନି। ମନ୍ଦିର ଯାଉ, ନଡ଼ିଆ ବାଡୁ, ପୂଜା କରୁ, ବାସ୍ ସଇଲା ଏତିକି। ଏବେ ଛୁଆମାନେ ହଁ, ଛୁଆମାନେ ବାହା ହେଲାଠୁ
କେକ୍ଟାରେ କାଟିବା ନୁହଁ, ସେଇଟା ଗୋଟେ ବାହାନା ଖୁସି ମନେଇବା ପାଇଁ।
ଦେଖ, କେକ୍ ଟା କିଛି ନା ସେମିତି କେକ୍ ଟା ନୁହଁ କି ଗୋଟେ ଖୁସି।
ଛୁଆ ନିଜେ ନେଇକି ଆସନ୍ତି, କରୁଛନ୍ତି। ଖୁସି ଗୋଟେ ଲାଗେ।
ହଁ।
ଏ ମାନେ ଏବେକା ଦୁନିଆରେ ସବୁ ଯିଏ ଯାହାର କାମରେ ବ୍ୟସ୍ତ, କେହି କାହାକୁ ଟାଇମ୍ ଦେଇପାରୁନାହାନ୍ତି। ଏଇଟା ଗୋଟେ ଛୋଟ ମୋଟ ଟାଇମ୍ ଦବା, ସବୁ ଫ୍ୟାମିଲି ଗୋଟେ କେକ୍ କାଟି ସେଲିବ୍ରେସନ।
ନାଇଁ ନାଇଁ, ଆମେ କ'ଣ ଚାହୁଁଛେ, ଯେମିତି ଆମେ ଗୋଟେ ସେଲିବ୍ରେସନ କରିବା, ଖୁସିଟା ମନେଇବା।
ସବୁବେଳେ ମନ୍ଦିରକୁ ଯାଉ। ଖୁସିରେ, ହଁ, ଖୁସି ଗୋଟେ ମଜା ମନେଇବା।
ଆଉ କେକ୍ ଫେକ୍ ଆମର ନଥିଲା, ଏବେ କେକ୍ କରୁଛନ୍ତି।
ହଉ, ତିନି ଜଣଙ୍କର ଆଡଭାଇସ୍ ଶୁଣିକି ବହୁତ ଖୁସି ଲାଗିଲା।
ନା ନା,
ଆଡଭାଇସ୍ ନୁହଁ,
ନାଇଁ, ଏଇଟା ଆମ ମନର କଥାଟା।
ଆଡଭାନ୍ସ ନୁହଁ, କାହିଁକି କହୁଛ ଆଜି ଫୁଲିଆ ହେଇକି।
ହଉ। ସବୁବେଳେ ମନ୍ଦିର।
ମାନେ ଜଣେ ଜଣେ ଅଛନ୍ତି ଏମିତି କୁହନ୍ତି, ବୁଢ଼ା ବୁଢ଼ୀ ହେଲେଣି, ଏତେ କ'ଣ ଇଏ ହଉଛନ୍ତି, ସେମାନଙ୍କ ପାଇଁ ଏ କଥାଟା। ଆସନ୍ତୁ ଆମର ଭୋଜି ଖାଇବା। କ'ଣ କ'ଣ ଆଜି? ଭାତ, ଖେଚୁଡ଼ି, ଇଏ ହେଲା ଡାଲି, ଇଏ ହେଲା ଚିପ୍ସ, ଇଏ ହେଲା କାବୁଲି ବୁଟ, ଇଏ ହେଲା ମିକ୍ସ, ଇଏ ହେଲା ଖଟା, ଇଏ ହେଲା କ୍ଷୀରି, ଇଏ ହେଲା ପାମ୍ପଡ଼।
ହଁ, ଖେଚୁଡ଼ି ନୁହଁ, ଭେଜ ପଲଉ। ନା, କାବୁ।
ମାଧବ ପାଇଁ ସ୍ପେଶାଲ ଥାଳି ରେଡ଼ି। ତାପରେ ଆନିଭର୍ସରୀ ପୁରା ସ୍ପେଶାଲ। ଆମର ଇଆଡ଼େ ଆମିଷ ଖିଆ ହେବନି।
ନାଇଁ ନାଇଁ ନାଇଁ।
ଓ ଭାତ ଗୁରା ଗୋଟେ ହାଲୁଆ ଭଳିଆ ହେଇଛି ଲୋ।
ହଁ, ଭଲ ଲାଗୁଛି।
ହଁ, ଏ ତାକୁ ଚେୟାର ଦିଅ ଲୋ, ସେ ପାଗଳ ହେଇଗଲାଣି।
ସେ ପାଗଳ ହେଇଗଲେଣି।
ନିଅନ୍ତୁ ସାର୍।
ନିଅନ୍ତୁ ସାର୍। ହଁ, ବସ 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 ବସ, ବସନ୍ତୁ ବସନ୍ତୁ।
ଆଣ୍ଟି, ଆଉ ଗୋଟେ ଦେଖାଉଛ, ଆଉ ଗୋଟେ ସରିଲାଣି।
ଆଉ ଗୋଟେ ନିଦ ଭଳିଆ ହେଲାଣି। ଯ ଖାଇବ ଯ।
ଆଉ ଗୋଟେ ଖାଇବା।
ନିଅ। ଆଉ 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 ଖିଆ ସରିଲା, ଆମେ ଏବେ ଯିବୁ ଖାଇବାକୁ। ତମେ ଆଉ ଥରେ ତମର ଖାଇଲ ଏବେ, ଆମେ ଯିବୁ ନା। ସିଏ ଖାଇବନି, ଖାଇସାରିଲାଣି। ଆମର ଆଗେ ଗୋଟା ହାତରେ ଧରି ହବନି, ପଡ଼ିଯିବ।
ତୁ ଏମିତି ଧରିଦଉନୁ।
ହଁ, ଟିପଟା ଦେଲ।
ହଁ।
ହଁ।
ମାଧବ ଏରା।
ହଁ, ଚଲ, ତୁ ଖାଇବନି ପରା, ଚାଲ। ହେଇ ସେଇଠି ବସିବା। ଚଲ, ଟେଷ୍ଟ କରିବା କେମିତି ଲାଗୁଛି, କେମିତି ଲାଗୁଛି। ମାଧବଟା ତମର ଖାଇସାରିଲାଣି, ଆମେ ଖାଇବା।
ମଜା ପୁରା।
ଏ ସବୁ ପଣସ, ଗାଜର, ସବୁ ପ୍ରକାର ପରିବା ମିଶିକି।
ଭଲ ଟେଷ୍ଟ ଅଛି, ଭଲ ଲାଗୁଛି ନା?
ପନିର କାବୁଲି ଗୋଟେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ତ ଏମିତି ଏମିତି ଗଲା ସବୁ। ଆଉ ମୋର ତ ଜାଣିଥିବେ ଭୋଜି କିଛି ପ୍ରିୟ ନାହିଁ। ମାନେ ଯେଉଁ ଭୋଜିଟା ମୋତେ ମିଳିଲା, ଓହୋ କୁହନି ଆଉ ଯେଉଁ ଖୁସି। ମାନେ ଭୋଜି ଖାଇବାର ସୁଯୋଗ କେତେ ବର୍ଷ ପରେ ମିଳିଲା ଜାଣିଛନ୍ତି ନା?
ଦିଦି, ମୁଁ ଟିକେ ରଖୁଛି, ଲେଖୁଛି ଏରା ଟିକେ।
ବହୁତ ବଢ଼ିଆ ଥିଲା ଭୋଜି, ବହୁତ ଫୁଲ୍ ଏନ୍ଜୟ ପୁରା। ଆଶୀର୍ବାଦ ଟିକେ କରିଦେବେ, ୱିଶ୍ ଜଣେଇଦେବେ। ଆପଣ ତ କହିବାକୁ ପଡ଼ିବନି, ଆପଣମାନେ ୱିଶ୍ ଜଣେଇଦେବେ।
ମୋବାଇଲଟା କିଛି କରିବନି ନା କରିବ। ନୂଆ ମୋବାଇଲ ଦେଲା ତାକୁ ସେମାନେ ସବୁ ପୁଅ ଏଇଟା ଏତେ ଦେଖାଯିବ ପା ନା।
ଆଉ ଆମର ଖାଇ ପିଇକି ସବୁ ଆସିଗଲେଣି ପିଲାମାନେ, ପାଠ ପଢ଼ାରେ ସେ ଲାଗିଗଲାଣି। ରାତି 2ଟା ପର୍ଯ୍ୟନ୍ତ ପୁରା ଲେଖୁଛି ନର୍ସିଂ ପାଠ ଆଉ ସେଇଆ। ହଉ ରହିଲି, ଯଦି ଭଲ ଲାଗିଥାଏ ଲାଇକ୍ଟେ ସିଓର କରିବେ ହେଲା।
ଫୋନ୍ ପେ ମନ୍ ପେ ଏରା ସବୁ ଡାଉନଲୋଡ଼ ନାଇଁ, ଅଫ୍।
ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.